ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବୋଲିବ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ପଞ୍ଚାୟତର 11 ଜଣ ୱାର୍ଡ ସଦସ୍ୟ ଓ ସଦସ୍ୟା। 19ଟି ୱାର୍ଡ ବିଶିଷ୍ଟ ବୋଲିବ ଗ୍ରାମ ପଞ୍ଚାୟତରେ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ଓ ଦୁର୍ନୀତି ବିରୁଦ୍ଧରେ ସଦସ୍ୟ ଓ ସଦସ୍ୟାମାନେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି।
ଆମ ସରପଞ୍ଚଙ୍କୁ ନେଇକି ଆମେ ଯେତିକି ଭାବନା ରଖିଥିଲୁ ଯେ ଆମେ ଆଗକୁ ବଢ଼ିବୁ କି କିଛି ଇଏ କରିବୁ, ସେମିତି କିଛି ହେଇପାରିଲାନି। ଅନୀତି ଦୁର୍ନୀତି ପୁରା ବଢ଼ି ଚାଲିଲା। ଆମ କଥା ବି ସପୋର୍ଟ କିଛି ରହିଲାନି, ଆମ କଥାର କିଛି ଓଜନ ରହିଲାନି ବୋଲି ଆମେ ସେଥିପାଇଁ ମାଇଣ୍ଡ ମେକଅପ୍ କଲୁ 11 ଜଣ ଏକାଠି ହେଇକି ତାଙ୍କୁ ଅନାସ୍ଥାରେ ଗଢ଼େଇବା ପାଇଁ।
ଏନେଇ ସହକାରୀ ଜିଲ୍ଲାପାଳ କମଳା ମଲ୍ଲିକଙ୍କୁ ଅନାସ୍ଥା ଅଭିଯୋଗ କରିଛନ୍ତି ପଞ୍ଚାୟତର ସଦସ୍ୟ ଓ ସଦସ୍ୟା। ତେବେ ଗତ ଏକ ମାସ ମଧ୍ୟରେ କାମାକ୍ଷାନଗର ଉପଖଣ୍ଡରେ ଅନାସ୍ଥା ପ୍ରସ୍ତାବ ଏକ ଟ୍ରେଣ୍ଡ ଧରିଛି।
ଆମେ ବାଲିବ ଗ୍ରାମ ପଞ୍ଚାୟତକୁ ଏକ ଦୁର୍ନୀତିମୁକ୍ତ ଏବଂ ସ୍ୱଚ୍ଛ ନିର୍ମଳ ଶାସନ ପାଇଁ ଯେଉଁ ପ୍ରୟାସ କରିଥିଲୁ ଏବଂ ସରପଞ୍ଚ ମହୋଦୟ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ସେ ପାଳନ କରିପାରିଲେ ନାହିଁ ଏବଂ ପଞ୍ଚାୟତରେ ବ୍ୟାପକ ଅନ୍ୟାୟ ଦୁର୍ନୀତି ହୋଇପାରିଲା। ତେଣୁ ଏହାର ପ୍ରତିବାଦ ସ୍ୱରୂପ ଆମେ ନାୟବ ସରପଞ୍ଚ ମହୋଦୟଙ୍କ ସହିତ 10 ଜଣ ୱାର୍ଡ଼ ମେମ୍ବର ଏକତ୍ରିତ ହୋଇ ଉପଜିଲ୍ଲାପାଳଙ୍କ ପାଖରେ ଅନାସ୍ଥା ପ୍ରସ୍ତାବ ଦେଇଛୁ। ତେଣୁ ଉପଜିଲ୍ଲାପାଳଙ୍କୁ ବିନୀତ ଅନୁରୋଧ କରୁଅଛୁ କି ଏହାର ଉଚିତ ପଦକ୍ଷେପ ଉପଜିଲ୍ଲାପାଳ ମହୋଦୟ ନେବେ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।